ଦେଖ, ଭଲ କମେଡ଼ିଟା ଆଜି, ଓଡ଼ିଆ ଯାତ୍ରା କମେଡି। ଫୁଲ୍ ଭିଡ଼ିଓଟା ଦେଇଦେବି ଡିସ୍କ୍ରିପସନ୍ରେ, ଦେଖିଦେବ ଫୁଲ୍ ଭିଡ଼ିଓ। ତାଙ୍କୁ ଟିକେ ସପୋର୍ଟ କରିବ, ସବସ୍କ୍ରାଇବ୍ କରିଦେବ। ତାଙ୍କ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ।
ହେଇଲୋ ବାପା।
ବାଟ ସାରା ଶିଖେଇ ଶିଖେଇକି ଆସିଲି, ବାପା ଡାକିବୁନି ଡାଡି ଡାକିବୁ, ପୁଣି ବାପା। ମୁଁ ପ୍ରଭଞ୍ଜନ ରାଠୋର, ମୋ ନାଁ ପାଖରେ ବାପା ଡାକଟା ଶୋଭା ପାଉଛି? ଡାଡି ଡାକ, ଡାଡି।
ହଉ, ହେଲା ହେଲା, ଡାଡି। ଇଲୋ, ତୁ ମତେ କୋଉଠିକି ନେଇ ଆଇଛୁ କିଲୋ? ହେ ବୋଉ ମାଲୋ, କି ସୁନ୍ଦରିଆ ଘର ହେଇଛି, କେଡ ବଡ ବଡ ଆଲୁ ଝୁଲିଛି, କି ସୁନ୍ଦରିଆ ଗୋଟେ ଫଟ ମରା ହେଇଛି। ହେଇ, ଅନେଇଲୁ ବାପା।
ଚୁପ୍, ତୋର ମନ ରହୁନି।
ହଉ ହେଲା, ଅନେଇଲୁ ଡାଡି, ମୋର ମନ ହଉଛି ମୁଁ ଏଇଠି ତଳେ ଭାତ କୁଡେଇ ଖାଇ ପକାନ୍ତି କି।
ନା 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 ନା, ସେମିତି ହୁଣ୍ଡି ହାଉଡ଼ିଙ୍କ ଭଳିଆ ହୋନା, ଏଟା ଇନ୍ଦ୍ରମହଲ, ମୋ ଇଜ୍ଜତ ପଳେଇବ। ଇଏ ତୋ ବଡ଼ ଭଉଣୀର ଶାଶୁଘର, ମନେ ରଖ। କଣ ହେଲା ବେ, କାନ୍ଦିଲୁ କାହିଁକି? କାନ୍ଦିଲୁ କାହିଁକି କହୁନୁ?
ଅନେଇଲୁ ବାପା, ନାଇଁ ନାଇଁ, ଅନେଇଲୁ ଡାଡି, ତୁ ଯଦି ମତେ ଏମିତି ଘରେ ବାହା ନ ଦବୁ, ତାହେଲେ ତୋ ମୁଣ୍ଡଟାକୁ ଚୁଲିରେ ପୋଡ଼ିକି ଚକଟି ଚକଟି ଚୋବେଇ ଚୋବେଇ ଖାଇଯିବି।
ଚୁପ୍! ହେଲା, ତତେ କେତେ ଥର କହିଲିଣି ଏମିତି ବାଇଆଣୀ ପାଗିଳିଙ୍କ ଭଳିଆ ହବୁନି। ତତେ ମୁଁ ଏଠି କାହିଁକି ଆଣିଛି ଜାଣିପାରୁନୁ?
କାହିଁ ଆଣିଛୁ?
ଯେମିତି ତୋ ବଡ଼ ଭଉଣୀକୁ ମୁଁ ରଜା ଘରେ ବୋହୂ କରିଛି, ତତେ ବି ତା ସାନ ପୁଅ ସହିତ ବାହା ଦେଇକି ସାନ ବୋହୂ କରିବି ରଜା ଘରେ। କଳେ ବଳେ କୌଶଳେ, ନହେଲେ ମୁଁ ଏ ଇନ୍ଦ୍ର ମହଲରେ ନିଆଁ ଜାଳିଦେବି। ମୁଁ ଶକୁନି ପ୍ରଭଞ୍ଜନ ରାଠୋର, ମୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଏ ରଜା ଘରେ କାହାର ସେତିକି ବୁଦ୍ଧି ନାହିଁ। ତୁ ଖାଲି ମୋ କଥା ମାନିକି ଚଳ। ମନେ ରଖ, ଇଏ ହେଲା ଇନ୍ଦ୍ରମହଲ, ଏଠି ମାଛି ପଡ଼ିଲେ ନବଖଣ୍ଡ। ଏଠି ଧୀରେ ଧୀରେ କଥା କହିବୁ, ଅଳ୍ପ କଥା କହିବୁ, ମତେ ସବୁବେଳେ ଆଜ୍ଞା ଆପଣ କହିବୁ।
ଓହୋ, ହେଲା। ତତେ ସବୁବେଳେ ଆଜ୍ଞା ଆପଣ କହିବି।
କଣ କହିବୁ? ଆଜ୍ଞା ଆପଣ ଲଗେଇକି ଗୋଟେ କଥା କହିଲି ଦେଖିଆ।
ଡାଡି, ଆଜ୍ଞା ଆପଣ, ତୁ ଠିଆ ହେଇଛୁ କଣ? ଭିତରକୁ ଚାଲେ।
ମାରିଦେବି ଗୋଟେ କହିଲା, ଆଜ୍ଞା ଆପଣ ତୁ ଠିଆ ହେଇଛୁ କାହିଁକି? ଚୁପ୍! ଆଜ୍ଞା ଆପଣ ଠିଆ ହେଇଛନ୍ତି କାହିଁକି, ଭିତରକୁ ଚାଲନ୍ତୁ କହିଲୁ।
ଡାଡି, ଆଜ୍ଞା ଆପଣ ଠିଆ ହେଇଛନ୍ତି କାହିଁକି? ଭିତରକୁ ଚାଲନ୍ତୁ।
ତୁ ଏଇ ଠିଆ ହେଇତା, ମୁଁ ଯାଉଛି ତୋ ଦେଇକି ଖବରଟା ଦେଇ ଦେଇକି ପଳେଇ ଆସେ, ତାପରେ।
ହେ ର ର, ଦୂର, ତୁ କୁଆଡେ ଯାଉଛୁ?
ହଁ? କଣ ହେଲା?
ହେଲେ ମୁଁ ଯାଇ ଦେଖୁଛି ର।
ନା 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 ନା, ତୁ ଏକାଟିଆ ଇନ୍ଦ୍ରମହଲ ଭିତରକୁ ପଶ ନା, ଫେରି ପାରିବୁନି, ବାଟ ପାଇବୁନି।
ନା ନା ଡାଡି, ତୁ ଜମା ଜାଣିନୁ, ଦେଇ ମତେ ଦେଖିଲେ କୁଣ୍ଢେଇ ପକେଇବ ଆଉ ତାପରେ କହିବ, ମୋ ସୁକୁଟି ଆଇଥିଲା, ମୋ ସୁକୁଟି ଆଇଥିଲା, ମୋ ସୁକୁଟି ଆଇଛି।
ସୁକୁଟି କିଏ ଏବେ? ସୁକୁଟି କିଏ?
ଯାବେ, ସୁକୁଟି କିଏ ତୁ କଣ ଜାଣିନୁ?
ନା।
ମୁଁ ତ ଝିଅଟି, ମୋ ନାଁ ହଉଛି ସୁକୁଟି।
ଚୁପ୍! ତୁ ଘରେ ଥିଲୁ ସୁକୁଟି, ଏଟା ଇନ୍ଦ୍ରମହଲ, ତୁ ଏଠି ସୁକୁଟି ନୁହଁ, ତୁ ଏଠି ମୟୂରୀ।
ନା ନା, ସମସ୍ତେ ମତେ ପିଲାବେଳୁ ସୁକୁଟି ବୋଲି ଡାକନ୍ତି, ତୁ କାଇଁ ମୋ ନାଁ ଚେଞ୍ଜ କରିଦବୁ? ମୋ ନାଁ ହଉଛି ସୁକୁଟି।
ନା, ଏଠି ସୁକୁଟି ବୋଲି କହିଲେ ଲୋକେ ଭାବିବେ ତୁ ଇନ୍ଦ୍ରମହଲର ଚାକରାଣୀ। ତୋ ନାଁ ହଉଛି ମୟୂରୀ ରାଠୋର। ତତେ ଯିଏ ପଚାରିବ ତୋ ନାଁ କଣ, ତୁ କହିବୁ ମୟୂରୀ। କଣ କହିବୁ?
ମୋ ନାଁ ମୟୂରୀ।
ମୟୂରୀ ମୟୂରୀ କହିକି 8-10 ଥର ଘୋଷି ପକାନି, ମନରେ ରହିଯିବ।
ତୁ ଠିଆ ହ। ମୟୂରୀ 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 ମୟୂରୀ। ହେଲା।
ତୁ ଏଇଠି ଠିଆ ହେଇତା, ମୁଁ ଯାଉଛି ତ ଦେଇକି ଖବରଟା ଦେଇ ଦେଇକି ପଳେଇ ଆସେ।
କିଏ କିଏ ସେଠି?
ଓହୋ, ଡର ନା ଡର ନା, ଇଏ ହଉଛି ଇନ୍ଦ୍ରମହଲର ପୁରୁଣା ଜଗୁଆଳି, ତା ନାଁ ଘଟୁଆରୀ। ଆମେ ତାକୁ କହିନାହାନ୍ତି, ପଳେଇ ଯାଇଛନ୍ତି ତ ସେ ଗୋଡେଇକି ଆସିଛି ଆମକୁ ଧରିବା ପାଇଁ। ତୁ ବ୍ୟସ୍ତ ହ ନା, ମତେ ସେ ଚିହ୍ନିଛି, ମୁଁ ତାକୁ ପଠେଇଦେବି, ଛାଡ଼ିଦବ।
ହଉ ହେଲା।
ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ଈଶ୍ୱର, ମତେ।
ତମେ ପ୍ରଭଞ୍ଜନ ରାଠୋର, ଆମ ବଡ ବୋହୁମାଙ୍କ ବାପା। ଥରେ ଅଧେ ମୁଁ ତମ ଉପରେ ନଜର ପକେଇଛି।
ଆଜି ମୋ ବଡ ଝିଅ ଦିଅରର ଚତୁର୍ଥୀ ତ, ଆମେ ସେଇଥିପାଇଁ ଆଇଛୁ।
କିଏ ନିମନ୍ତ୍ରଣ କରିଥିଲା?
ନା, ନିମନ୍ତ୍ରଣ କେହି କରିନାହାନ୍ତି। ମୁଁ ଯୋଉଦିନ ଝିଅ ବିଦା କରିକି ଯାଇଥିଲି, ବାବୁ କହିଥିଲେ ଆମ ପୁଅ ବାହାଘର ହେଲେ ଚତୁର୍ଥୀକି ଆସିବ। ଆଉ ସିଏ ରଜା ରାଜଡ଼ା ଲୋକ, ଖବର ଦେବାକୁ ଭୁଲି ଯାଇଛନ୍ତି। ମୁଁ ଆପେ ଆପେ ପଳେଇ ଆଇଲି।
ପେଟ ବିକିଲା ଖାଇବାକୁ ପଳେଇ ଆଇଲୁ। ଆସିଲୁ ତ ଆସିଲୁ, ଭିତରକୁ ଆସିଲୁ କେମିତି? ମୋ ଆଖିକୁ ଫାଙ୍କି ଦେଇ ପିମ୍ପୁଡ଼ି ବି ଇନ୍ଦ୍ର ମହଲ ଭିତରକୁ ଆସିପାରନି। ତମେ ଏକା ବେଳକେ ଦିଟା ଲୋକ ପଶି ଆସୁଛ। ଏଇ, ସେ ପଛପଟରେ ଯିଏ ଲୁଚିଛି ସେଟା ଅଣ୍ଡିରା ନା ମାଇ? ଛାଡ଼ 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 କହୁଛି। ଏ ସୁନ୍ଦରୀ, ପୁରା ସୁନ୍ଦରୀ। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ହେ ଈଶ୍ୱର, ମତେ। ସୁନ୍ଦରୀ ଝିଅକୁ ସାଙ୍ଗରେ ଧରି ଇନ୍ଦ୍ର ମହଲ ଭିତରୁ ଆସିବା ପାଇଁ ତମକୁ କିଏ କହିଲା? ସୁନ୍ଦରୀ ମାନେ ଏଠିକି ବିନା ବରଣୀରେ ଆସିବେ ତ ଅଘଟଣ ଘଟିବ। ଏଠିକି ସୁନ୍ଦରୀ ମାନେ ବରଣୀ ହେଇ ଆସନ୍ତି। ଚାରିଆଡେ ମେଘନାଥ ପାଚେରୀ, ମଝିରେ ଇନ୍ଦ୍ରମହଲ। ପବନ ଆସିଲେ ପଚାରି ଆସେ, ଫୁଲ ଫୁଟିଲେ ପଚାରି ଫୁଟେ। ଏ ଆକାଶରେ ଚନ୍ଦ୍ର ତାରା ନିଜ ଇଚ୍ଛାରେ ଦେଖା ଦିଅନ୍ତିନି। ବସ ବସ ବସ।
ଇଏ ପିଢା ନାଇଁ କି?
ତଳେ ବମ। ଶୁଣ, ବିଶେଷ କରି ତୋର ସୁନ୍ଦର ଝିଅକୁ ଇନ୍ଦ୍ର ମହଲର ଉପର ପାଞ୍ଚ ଚଢିବାକୁ ଦବୁନି। ମନେ ରହିଲା? ମନେ ରହିଲା? ଗୋଟିଏ ସୁନ୍ଦରୀକୁ ତ ଏଠି ବୋହୂ କରି ପଠେଇଛ, ଆଉ ଗୋଟେ ସୁନ୍ଦରୀ ଝିଅକୁ ସାଙ୍ଗରେ ଧରି କାହିଁକି ଆଇଛ? ତମେ ଗୋଟେ ଝିଅ ବେପାରୀଟା କି? କାହିଁକି ଆଣିଛ? କଣ ନାଚିବ? ଏ, ଏଠି ଇନ୍ଦ୍ର ସଭା ବସିବନି, ଏଠି ତମେ ବସିବ। ହଲଚଲ ହବନି। ମୋ କଥାକୁ ତମେ ମାନେ କେବେ ହେଲେ ଅମାନ୍ୟ କରିବନି। କିଏ ଗୋଟେ ପଳେଇଗଲା। ଏ ଯିଏ ତ ଠିଆ ହେଇଥାଅ, କୁଆଡ଼େ ଯାଇପାରିବ? ଠିଆ ହେଇଥାଅ ସେଠି, ଠିଆ ହେଇଥାଅ। ତୁମର କେବେ ହଲଚଲ ହବନି, ନହେଲେ ବିପଦରେ ପଡ଼ିଯିବ। ହଲଚଲ ହବନି।
ଇଏ ବାଇଆ।
ନା ନା, ବାଇଆ ନୁହଁ, ସେ ପୁରୁଣା ଜଗୁଆଳି, ତା ନା ଘଟୁଆରୀ। ଶୁଣ, ତୁ ଖାଲି ବ୍ୟସ୍ତ ହନା, ମୁଁ ଖାଲି ଯାଇକି ତୋ ଦେଇକି ଖବରଟା ଦେଇଦିଏ, ଆଉ ଆମର କିଛି ଅସୁବିଧା।
ର ର, ତୁ ମତେ ଛାଡି କୁଆଡେ ବି ଯାନା, ମତେ ଭାରି ଡର ଲାଗୁଛି।
କାହିଁକି ବେ, କାହିଁକି ଡରୁଛୁ? ତତେ ଯିଏ ପଚାରିବ ତୁ କିଏ, ତୁ କହିବୁ ମୁଁ ଇନ୍ଦ୍ର ମହଲର ବଡ ବୋହୂଙ୍କ ସାନ ଭଉଣୀ। କଣ କହିବୁ?
ଏ ଇନ୍ଦ୍ରମହଲର ବଡ ବଡ ସାନ ଭଉଣୀ।
ମନ ମୁସାରେ ଦିନେ ଗଞ୍ଜେଇ ଖାଇ, ମନ ମୁସାରେ ଦିନେ ବିଲେଇକୁ, ଦିନେ ବିଲେଇକୁ, ଦିନେ ବିଲେଇକୁ ଖୋଜିଲୁ ନାଇଁ ମନ ମୁସାରେ। କିଏ ତୁ? ତୁ କିଏ? ତୁ କିଏ? ଏଇ ଲୁଗାଟା, ଲୁଗାଟା, କିଏ ତୁ? ଲୁଗାଟା, କିଏ ତୁ? ଏଠି ଶୁ କରନା, ଏଠି ଶୁ କରନା। ତୁ କିଏ? ତୁ କିଏ କହ ମତେ, କିଏ?
ମୁଁ?
ହଁ।
ମୁଁ ହଉଛି ମୟୂରୀ, ଏ ଘରର ବଡ ବୋଉର ସାନ ଭଉଣୀ।
आज सुबह जब मैं जगी, मस्त हवा कहने लगी कि तूने मुझे याद किया रे, कि तूने मेरा नाम लिया रे। हिच हिच हिचकी लगी।
ତମର କଣ ହଉଛି? ତମର କଣ ଏମିତି ଟେକି ହେଇଯାଉଛି?
ଏମିତିଆ ଗୋରା ଗୋରା ଝିଅଙ୍କୁ ଦେଖିଲେ ମୋର ମନକୁ ମନ ଟେକି ହେଇଯାଏ। ହେକୁଟି ହେକୁଟି, କିଏ ତୁ? ଆଉ ଥରେ କହ, ତୋ ନା କଣ? ଆଉ ଥରେ କହ, କିଏ ତୁ, କିଏ ତୁ?
ମୁଁ ହଉଛି ମୟୂରୀ।
ଆଚ୍ଛା।
ଗୋଟେ ବଡ ବୋଉର ସାନ ଭଉଣୀ।
ତୁ ଏ ଘରର ବଡ ବୋଉର ସାନ ଭଉଣୀ?
ହଁ ପରା।
So cute. Hi baby. Yeah. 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 କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା, ତୁ ତ ଯିବୁ ଶୂନ୍ୟ ହୋଇ ରେ। ଇଏ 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 ଗାଈ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ନିଜେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ଇଏ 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 ଇଏ।
ହେ, ତମେ ବନ୍ଦ କର। ତମେ ଇଏ ଇଏ କହୁଛ ନା ଆଉ କଣ କହୁଛ?
ଇଏ।
ଇଏ ତମର କଣ ହଉଛି? ତମେ ଏମିତି କାହିଁକି କାନ୍ଦୁଛ?
31ଟି ଫଗୁଣ ବିତି ଯାଇଛି ଏ ଶରୀର ଉପରେ। 32 ଫଗୁଣରେ ପାଦ ଦେଲା ପରେ ବି
ହଁ, ବି କଣ ହେଲା?
ମୋ ବାହାଘର ହେଇପାରୁନି।
କାହିଁକି?
ଏ ଘର ବଡ଼ ବୋଉ ମାନେ ତମ ବଡ଼ ଭଉଣୀ ମତେ କହିଛି ବାରମ୍ବାର କି ମୁଁ ବଞ୍ଚିଥିଲା ମତେ ତୁ କୌଣସି ପ୍ରକାର ବାହା ହେଇପାରିବୁନି। ମାନେ ସିଏ ବଞ୍ଚିଥିଲା ମତେ ମୁଁ ବାହା ହେଇପାରିବିନି। ମତେ କାହିଁକି ବ୍ରେକ୍ କରି ରଖିଛନ୍ତି ମୁଁ କିଛି ବୁଝିପାରୁନି। କି ଯଦି ମତେ ଅଟକେଇକି ରଖିଛ, ମତେ ୟୁଜ୍ କର ନା। ତାଇ ନାହିଁ, ତା ସାଙ୍ଗକୁ ମୋ ବାପା କହିଛି ବଞ୍ଚିଥିଲା ମତେ ଇନ୍ଦ୍ରମହଲ ଛାଡ଼ିକି ଯିବୁନି। ମୋର କିନ୍ତୁ ବାହା ହେବାକୁ ପ୍ରବଳ ଆଗ୍ରହ।
ଆ ହେଇ ଯାଉନ।
ମିଳୁଛି କାହିଁ? ତମରି ଭଳିଆ ପିସ୍ଟେ ଯଦି ହୁଅନ୍ତା। ଇସ୍, ତମେ କ'ଣ ହେଇଛ? ତମେ ତ ଝିଅ ନୁହଁ, ଯେମିତି କହ 2 କେଜିଆ ଛେନାପୋଡ଼ ଗୋଟେ ନଗଦ ଚୁଲିରୁ ବାହାରିକି ଥୁଆ ହେଇଛି। ବେଶୀ ନହେଲା ନାହିଁ, ପ୍ଲିଜ୍ ହେଲ୍ପ ମି 100 ଗ୍ରାମ, ପ୍ଲିଜ୍ ହେଲ୍ପ ମି 100 ଗ୍ରାମ।
ନାଳ ପୋଛ, ନାଳ ପୋଛ, ନାଳ।
ଇଏ ନାଳ ଆଉ ଶୁଖିବନି ଲୋ ସୁନ୍ଦରୀ, ଇଏ ଝର ପଇଲା। ବିଶ୍ୱାସ କର, ମୋର ବାହା ହେବାକୁ ପ୍ରବଳ ଆଗ୍ରହ। ମୁଁ ଦିନେ କାନ୍ଦି କହିଲି, ମୋ ବାହାଘର ତୁରନ୍ତ କର, ତା ନହେଲେ ମୋର ଫାଟିଯିବ।
ଇଲୋ, କଣ ଫାଟିଯିବ?
ବା ନହେଲେ କଣ ଫାଟେ ଜାଣିନ?
ନାଇଁ ପରା।
ଇତିହାସ ପଢିନ? ବିବେକାନନ୍ଦଙ୍କର ଯାହା ଫାଟିଥିଲା ମୋର ସେଇଆ ଫାଟିଯିବ। କହିଲେ ନା, କୌଣସି ପ୍ରକାର ତ ବାହାଘର ହେଇପାରିବନି। ଯଦି ବାହାଘର ହବ, ଗୋଟେ କାଳି ଅପରଚୁନି ଝିଅ ସାଙ୍ଗରେ ବାହାଘର ହବ। ମୋର କିନ୍ତୁ ଗୋରା ଝିଅ ବାହା ହେବାକୁ ଭାରି ଆଗ୍ରହ। ବିଶେଷ କରି ତମରି ଭଳିଆ ପିସ୍ଟେ ଯଦି ହୁଅନ୍ତା। ପ୍ଲିଜ୍ ହେଲ୍ପ ମି 100 ଗ୍ରାମ, ପ୍ଲିଜ୍ ହେଲ୍ପ ମି 100 ଗ୍ରାମ। ବିଶ୍ୱାସ କରିବନି, ଏବେ ମଝିଆ ମୁଁ ବାହା ହେଇଛନ୍ତି, କେଡ଼େ ସୁନ୍ଦରିଆ ଝିଅଟେ, ହରିଣୀ ଆଖି ଭଳିଆ ଆଖି, କି ଅଣ୍ଟା, କି କଟି, କି ଚାଲି, କି ବୋଲି। ଏ ସେ ଯେତେବେଳେ ଇନ୍ଦ୍ରମହଲ ଭିତରେ ଟଙ୍ଗ ଟଙ୍ଗ ହଉଛନ୍ତି, ମୁଁ ଖାଲି ଦେଖୁଛି। ମୁଁ ଦେଖି ଦେଖି ଭାରି ଝୁରି ହଉଛି। ବିଶ୍ୱାସ କରିବନି, ନୂଆ ଭାଉଜ କାଲି ବାଥରୁମରୁ ଗାଧେଇକି ଆସୁଥିଲେ। ଏବେ ସବୁ ଝିଅମାନେ ବାଥରୁମରୁ ଗାଧେଇକି ଆସିଲା ବେଳେ ହାଲକା ଟର୍କିସଟା ଗଣ୍ଠି ପକେଇ ଦେଇକି ଆସୁନାହାନ୍ତି?
ଇଏ ତମେ କୋଉଠି ପେଟେଇଥିଲ?
ମୁଁ ସେ ଡ୍ରଇଂ ରୁମରେ ପେଟେଇଥିଲି ଦର୍ଶନ କରିବା ପାଇଁ। ଯାହା ହଉ, ପେଟେଇଥିଲି ବୋଲି କାମ ଦେଲା। ବାଟ ଜଗିଥିଲି ଘାଟ ପାଇଁ, ଏ କାମ ଦେଲା, ସଲିଟି କାମ। ଦେଖିଲା ଭଳିଆ ଦେଖିଲି। ବିଶ୍ୱାସ କରିବନି, ତମକୁ ମିଛ ମତେ ସତ, ପୁରା HD, ପୁରା HD। ମାନେ ଭାଉଜ ଯେତେବେଳେ ବାଥରୁମରୁ ଆସୁଥିଲେ ଗାଧେଇକି, ଟର୍କିସ ହାଲକା ପିନ୍ଧି ଗଣ୍ଠି ପକେଇ ଦେଇଛନ୍ତି। ଆମ ଘରର ଛୋଟ କୁକୁର ଟମି ଭାଉଜଙ୍କୁ ଚିହ୍ନି ରାଗିଗଲା, ଦୌଡ଼ିଗଲା, ସେ ଟର୍କିସଟାକୁ କାମୁଡ଼ି ନେଇ ପଳେଇ ଆଇଲା। ପରିସ୍ଥିତି କ'ଣ ହେଇଥିବ ନିଜେ କୁହ, କ'ଣ ହେଇଥିବ ପରିସ୍ଥିତି? ଟୋଟାଲ ଫାଙ୍କା। ମୁଁ ଟିଭି ଦେଖିଲା ଭଳିଆ ଦେଖିଲି, ଦେଖିଲି, ଦେଖି ଦେଖି ଗାଇଲି, ଆରେ ବାୟା ମନ ଭୁଲୁ କାହିଁକି, ଆରେ ବାୟା ମନ ଭୁଲୁ କାହିଁକି।
ହେ ହେ, ବନ୍ଦ କର। ତମେ ସେ ଗଞ୍ଜେଇ ଗୀତଟା ଜମା ଗାଅନି। ମୋ ଡାଡି ନୁହଁ, ସଞ୍ଜ ହେଲେ ଗଞ୍ଜେଇ ଟାଣି ଖଞ୍ଜେଇ ସେଇ ଟାଇପର ଗୀତ ଗାଏ।
ଏମିତି ଗୀତ ଗାଇବାକୁ ତମ ବଡ଼ ବଡ଼ି ବାରମ୍ବାର କି ମତେ ତାଗିଦ କରି କହିଛି। କହୁଛି, ଏମିତି ଗୀତ ଗାଇବୁ, ଯୋଉଠି ସୁନ୍ଦର ଝିଅ ଦେଖିବୁ, ଏମିତି ସରିମାର୍ତ ଗୀତ ଗାଇବୁ, ତୋର ଆଉ ଇଣ୍ଟରେଷ୍ଟ ହବନି। ତୁ ପିତା ପାଣି ପିଇ, ହନୁମାନ ଚାଳିଶା ପଢ, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି।
ହଁ, ମୋ ଡାଡି ଗାଇ ତ ସେ ସେଇଠି ତମକୁ କହିଦେଇଛି। ଇଏ ପୁଣି କଣ ହେଲା? ଇଲୋ ମାଲୋ, କଣ ହବ?
ରା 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 ରା, ସେମିତି ହ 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 ହ।
ଏଇଠି ବୋଦା ଭଳିଆ କଣ ହଉଛ?
ମୁଁ ଯଦି ବୋଦା ଭଳିଆ ହଉଛି, ତୁ ପେଣ୍ଠି ଭଳିଆ ହଉନୁ। ଶୁଣ ଶୁଣ, ର ର, ଇଏ ତୋ ନାଁ କଣ କହିଲୁ?
କଣ?
ତୋ ନାଁ?
ନା,
କହିଲୁ, କହିଲୁ।
ନାଇଁ, ମୁଁ ରାଗିଛି।
ଗେଲୋ କହିଲୁ, କହିଦେ ତୋ ନାଁ କଣ ଆଉଥରେ କହିଲୁ।
କଣ?
ତୋ ନା?
ମୋ ନା?
ହଁ।
ମୋ ନାଁ ହଉଛି ମୟୂରୀ।
ମୟୂରୀ?
କଣ?
ତା ମାନେ ତୁ ଖୁଣ୍ଟିକି ଖାଉ। ତୁ ଜାଣିନୁ, ମୟୂରୀ ଭାଗ୍ୟରେ ନାହିଁ, ସେ ଖୁଣ୍ଟିକି ଖାଇବ, ବୁଝିଲା? ସେଟା ଜୀବ ବିଜ୍ଞାନ ପଢିଲେ ଜାଣିବୁ ଭବିଷ୍ୟତକୁ। ଶୁଣୁ, ମୁଁ କହୁଛି ଶୁଣ। ଇଏ ମୟୂରୀ।
କଣ?
ମୟୂରୀ ଲୋ।
କଣ?
ଖାଇଛୁ?
ହଁ।
କଣ ଖାଇଛୁ ଲୋ?
ମୁଁ ଭାତ ଖାଇଛି।
ଭାତ ଖାଇଛୁ?
ହଁ।
ଆଉ କଣ ଖାଇଛୁ ଲୋ?
ଆଉ ଡାଲି ଖାଇଛି।
ଡାଲି ଖାଇଛୁ? କେମିତି, ପାଣିଆ ଡାଲି ନା ବହଳିଆ ଡାଲି? କୋଉ ଡାଲି?
ପାଣିଆ ପାଣିଆ।
ପାଣ ପାଣ। ଆଚ୍ଛା, କାହା ସାଙ୍ଗରେ ଖାଇଲୁ ଲୋ ଗେଲୁ?
ମୁଁ ମୋ ବାପା ସାଙ୍ଗରେ ଖାଇଛି।
ବାପା ସାଙ୍ଗରେ ଖାଇଛୁ? କେମିତି ଖାଇଛୁ କହିଦେଲୁ।
ଆଉ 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 କି ଖାଇଛି।
ଆଉ ଆଉ କି ଖାଇ ଶିଖିଛୁ? ମୋର ତ ଏଇ ଆଉ ଆଉ ଖିଆ ଗୋଟେ ଦରକାର ଥିଲା। ଆଉ ରହ, ମୁଁ କାଢେ ରହ, କାଢେ ରହ, କାଢେ ରହ। ଏଇଟା ଦେଖୁଛ ନା କଣ?
ଇଏ କଣ?
ଏହା ଏକ ମହାପ୍ରସାଦ ପଡ଼ିଆ।
ତ କଣ ହେଲା?
ମୁଁ ଆକୁ ପକେଟରେ ପକେଇ ବୁଲୁଛି।
କାହିଁକି?
ଯୋଉଠି ସୁନ୍ଦର ଝିଅ ଦେଖି ମାନେ ତାକୁ ହଲପ କରିବି, ମାନେ ନିୟମ କରିବି। ତମେ ନିଶ୍ଚିତ ଭାବରେ ଜଣେ ସୁନ୍ଦରୀ।
କିଏ କହିଲା?
ମୁଁ କହୁଛି। ତମ ଜୀବନର ମୁଁ ହଉଛି ପ୍ରଥମ ପୁରୁଷ ଯିଏ ତମକୁ ସୁନ୍ଦରୀ ବୋଲି କହିଛି। ତମକୁ ସମସ୍ତେ କହିଥିବେ ହାଉଡି ଗେଡି କେତେ କଥା କହିଥିବେ, କିନ୍ତୁ ମୁଁ ତମକୁ ପ୍ରଥମ ପୁରୁଷ ଯିଏକି ତମକୁ କହିଛି ତମେ ଜଣେ ସୁନ୍ଦରୀ। ହେ ସୁନ୍ଦରୀ।
କଣ?
ମୁଁ ଯାହା କହୁଛି ମତେ କୁହ।
କଣ କହିବି?
କୁହ।
କୁହ।
ଆକୁ ଛୁଇଁକି କହୁଛି।
ଆକୁ ଛୁଇଁକି କହୁଛି।
ମୁଁ ତମକୁ
ହିଆ, ମୁଁ ତମକୁ।
ଏଟା ଗୋଟେ ରାବାଳି ମାଇକିନା ଭଳିଆ କଣ କଥାବାର୍ତ୍ତା କରୁଛୁ? ଆରେ ପ୍ୟାର ସେ, ଦିଲ ସେ, ମୁଁ ତମକୁ।
ମୁଁ ତମକୁ।
ଏଟା ଶଳା ଆଖୁ ଚୋବେଲା ଭଳିଆ କଣ କହୁଛୁ? ମୁଁ ତମକୁ। ଆରେ ପ୍ୟାର ସେ, ହିରୋଇନ ଷ୍ଟାଇଲରେ, ମୁଁ ତମକୁ।
ମୁଁ ତମକୁ ଭଲ ପାଏ।
ଭଲ ପାଏ। ମୁଁ ତମକୁ ବାହା ହେବାକୁ ଚାହେଁ।
ମୁଁ ତମକୁ
କାହିଁକି ନାଇଁ? କାହିଁକି ନାଇଁ? ମତେ କୁହ, କାହିଁକି ନାଇଁ?
ନାଇଁ ନାଇଁ।
କାହିଁ?
ତମର ନଟ ବଲ୍ଟୁ ଢିଲା ଅଛି।
ବିଶ୍ୱାସ କର, ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି, କିନ୍ତୁ ତମେ ଯୋଉଟା କହିଲ ନଟ ବୋଲ୍ଟ ଦିଟା ଯାକ ଢିଲା ନାହିଁ। ନଟ ଟିକେ ଢିଲା ଅଛି, ବୋଲ୍ଟ ଭଲ ଅଛି, ଜମା ଥେଡ ଖାଇନି।
ନାଇଁ, ମୁଁ ଏବେ ଜମା ବାହା ହେବିନି।
କାହିଁକି?
ମୋର ପୁରା ବୟସ ହେଇନି।
କୋଉ ଶଳା କହୁଛି ବା ବୟସ ହେଇନି? ଯୋଉ ଶଳା କହୁଛି ବୟସ ହେଇନି, ସେ ତୋତେ ଟାର୍ଗେଟ ରଖିଛି। ବିଶ୍ୱାସ କର, ତୋ ହାଇଟ୍ ୱେଟ୍ ଚେଷ୍ଟରୁ ମୁଁ ଜାଣିପାରୁଛି, ବିଶେଷ କରି ତୋର ଦୈର୍ଘ୍ୟ ପ୍ରସ୍ତରୁ ମୁଁ ଜାଣିପାରୁଛି, ତୁ 6 ମାସ ଭିତରେ ବାହା ହେଲା ପରେ 6 ମାସ ଭିତରେ ତିନିଟା ଛୁଆ ନନଷ୍ଟପ୍ ଜନ୍ମ କରିବୁ ଘରେ ଘରେ। ଗାଡି ଦରକାର ନାହିଁ, ମେଡିକାଲ ଯିବୁ ନାହିଁ, ଟୋଟାଲ ଘରେ ଘରେ।
ନାଇଁ, ମୋ ବାପା ମତେ କହିକି ଯାଇଛି, ମୁଁ ଏ ଇନ୍ଦ୍ରମହଲରେ ବାହା ହେବି ଆଉ ଗୋଟେ ସାନ ଉର୍ବଶୀ ହେବି ବୋଲି।
ଏ ମତେ ବାହା ହେଲେ ବି ଇନ୍ଦ୍ରମହଲ ରହିବୁ, ସାନ ରହିବୁ, ସବୁ ଚିନ୍ତା କରନା। ମୁଁ ଏ ଇନ୍ଦ୍ରମହଲ ରହୁଛି। ଆ ଅଧା ଛୁଇଁଛୁ, ପୁରା ଛୁଇଁ ଦେ। ଆ ଛୁଇଁଛୁ, ପୁରା ଛୁଇଁ ଦେ। ଆ ଛୁଇଁଛୁ, ପୁରା ଛୁଇଁ ଦେ। ଶୁଣୁ, ଏ ରହ, ଶୁଣୁ, ଏ ଏ, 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 ଶୁଣ ଭାଇ, ଶଳା ଯାବେ ଇନ୍ଦ୍ରମହଲ ଭିତରକୁ ଯାଇ ତ ଶଳା ମୋ ନଜର ପଡିଛି ମାନେ ନେହି ଛୋଡ଼େଙ୍ଗା ତେରକୁ।
ବାପା। ନାଇଁ ନାଇଁ, ଡାଡି।
ଯିବୁ କୁଆଡେ ତୁ? କହିଲା ଦିନ 12ଟାରୁ ରାତି 12ଟା ତୁ ମୋର, ରାତି 12ଟାରୁ ଦିନ 12ଟା ମୁଁ ତୋର। ମତେ ଛାଡ଼ି ଯଦି ଆଉ କା ସାଥିରେ କାଟିବୁ ଚକର, ମୁଁ ଲଗେଇଦେବି, ମୁଁ ଲଗେଇଦେବି। ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର। ଏ ଆଟା ଯେ ବଜଳି କାହାର, ତା ମାନେ ସେଇ ଝିଅର। ୟାକୁ ନେଇକି ରଖିବି, ଖୋଜି ଖୋଜି ମୋ ପାଖକୁ ଆସିବ। ବାବାକୁ ରାଜି ହବ ତ ଏ ମାଲ ଛାଡ଼ିବି ତା।